ଆଉ କେହି ନୁହେଁ, ଆମ ସଭିଙ୍କ ପ୍ରିୟ ଭଉଣୀ ସମାଜସେବୀ ସୌମ୍ୟା ଶୁଭ୍ରା। ସେ ସ୍ୱଳ୍ପ ଭିନ୍ନକ୍ଷମ ବୋଲି କୁହନ୍ତି ସଭିଏଁ। କାହାକୁ ସେ ଅନୁଭବ କରିବାକୁ ଦେଇନାହିଁ। କଲେଜ ଜୀବନରୁ ସୋସିଆଲ ମିଡିଆରେ ପରିଚିତ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବାର ବୋଧେ ସେ ସଂକଳ୍ପ ନେଇଥିଲା। ରକ୍ତ ଯୋଗାଣ ହେଉ ବା ନ୍ୟାୟ ପାଇଁ ସଂଘର୍ଷ ହେଉ, ନିଜ ଜିଲ୍ଲା ହେଉ ବା ରାଜ୍ୟର କିଛି ଯଦି ସମସ୍ୟା ଦେଖାଦେଇଛି, ସାଥେ ସାଥେ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରି ଜଣାଇବା ସହ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଚାଲନ୍ତି। ନିଜ ଘରେ ସେ ଝିଅ ନୁହେଁ, ଗୋଟେ ପୁଅର କର୍ତ୍ତବ୍ୟ କରିଚାଲେ। ପରିବାରରେ ଯଦି କାହାର କିଛି ହୁଏ, ନିଜ ନିଦ ହଜେଇ ଦେଉଥିଲା। ଅଜାର ସେ ଜୀବନ ଥିଲା। ଅଜାଙ୍କ ସାଇକେଲ ପାଖରେ ହଜାରେ ଗାଡ଼ି ତୁଚ୍ଛ ଥିଲା। ଏ କଲେଜ ପଢ଼ା ବବକଟ୍ ଝିଅ ଛୁଆଟି ନିଜକୁ ସଜେଇ ସମାଜର ଟାହିଟାପରାକୁ ଆଡ଼େଇ ଅଲିଅଳି କେଶ ବଢ଼ାଇ ସୁନ୍ଦରୀ ହୋଇ ବିବାହ ପାଇଁ ହିଁ ଭରିଦିଏ। ଖୁବ୍ ସୁନ୍ଦର ମନ ଦେଇ ବାପା ଘର ସହ ଶାଶୁ ଘରେ ପାଦ ଦେବା ପରେ ସେ ଶ୍ରେଷ୍ଠ ଦୁହିତା ହୋଇଯାଏ। ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ପରିବାର ସହ ଖୁବ୍ ସୁନ୍ଦର ଭାବେ ସୁନାନାକୀ ବୋହୂଟିଏ ସାଜିଯାଏ। ଗୋଟେ ନାରୀ ଭାବେ ଜୀବନର ଶ୍ରେଷ୍ଠ ଉପହାର ପାଇବା ହୁଏ ସେ ମାତୃତ୍ୱ ଲାଭ କରେ। ତଥାପି ସେ ସମାଜ ପାଇଁ ଥିବା ତାର କର୍ତ୍ତବ୍ୟକୁ କେବେ ବି ଅବହେଳା କରିନାହିଁ। ନିଜ ଚେଷ୍ଟା ଅନୁସାରେ ସମ୍ଭାବ୍ୟ ପରିସ୍ଥିତି ସହ ପାଦ ବଢ଼ାଇ ଚାଲେ। କିନ୍ତୁ ଏ କାଳସ୍ୱରୂପ ରୋଗକୁ ବୈଦ ଚିନି ମଧ୍ୟ ବଞ୍ଚାଇ ପାରନ୍ତି ନାହିଁ। ଜୀବନରେ କେବେ କାହାକୁ ବୋଧେ ସେ ନିଜ ଦୁଃଖ ଜଣାଇ ନାହିଁ। ଯଦି କେହି ଦୁଃଖଭରା କିଛି ଷ୍ଟାଟସ୍ କି ଷ୍ଟୋରି ରଖିଥାଏ, ତାକୁ ଓଲଟା ବୁଝାଇ ନ ବୁଝିଲେ ଗାଳି କରି ପକାଏ। Bureau report, The News Today.